ଭୁବନେଶ୍ବର ସୈନିକ ସ୍କୁଲ ଓ ଓଲ୍ଡ ବୟଜ୍ ଆସୋସିଏସନ୍ ପକ୍ଷରୁ ଷଷ୍ଠ ବିଜୁ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଓବିଏ ପ୍ରେସିଡେଣ୍ଟ, ସୈନିକ ସ୍କୁଲ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଏହି ମାରାଥନରେ ସୈନିକ ସ୍କୁଲର ଛାତ୍ରଛାତ୍ରୀ, କର୍ମଚାରୀ, ପୂର୍ବତନ ଛାତ୍ର ଏବଂ ଏମ୍ସିଏଲ୍ ଅଧିକାରୀଙ୍କ ସମେତ 1000ରୁ ଅଧିକ ଆଥଲେଟ୍ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ମିନି ମାରାଥନର ଉଦ୍ଦେଶ୍ୟ ଥିଲା ସମସ୍ତେ ଫିଟ୍ ରହିବା। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ସୈନିକ ସ୍କୁଲ ପକ୍ଷରୁ 2016 ମସିହାରୁ ପ୍ରତିବର୍ଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆୟୋଜନ କରାଯାଉଛି।
2016 से हर साल सैनिक स्कूल अपना ओल्ड बॉयज़ और उड़ीसा माइनिंग कॉरपोरेशन लिमिटेड की सहयोग से ये मिनी मैराथन का आयोजन करता आ रहा है। इसके पीछे का मंशा एक ही है, कैडेट्स में एक खेल की भावना और एक कोड स्पिरिट की जागृत करना और बीजू पटनायक जी का एक नाम और उनका एक आदर्श है, उसको आगे ले जाने की काम के लिए हम लोग ये मिनी मैराथन का आयोजन करते आ रहे हैं।
ଆମେ ଏଇଟା 6 ବର୍ଷ ହେଲା ବିଜୁ ମିନି ମ୍ୟାରାଥନଟା କରୁଛୁ। ସିଏ ବି ଗୋଟେ ହେଉଛନ୍ତି ଲୋକ ଯିଏ ଏତେ ଉତ୍ସାହିତ କରିଛନ୍ତି ଆମକୁ। ଏତେ ବର୍ଷ ହେଲାଣି, ଆଜି ବି ତାଙ୍କ କାହାଣୀ ଗୁଡ଼ା ଆମେ ପିଲାମାନଙ୍କୁ ଶୁଣାଉଛୁ। ସୋ ସେଇଥିପାଇଁ ଆମେ କରିଛୁ ଏଇଟା, ସୋ that ଆମ ଛୁଆମାନେ, ପିଲାମାନେ ଯେଉଁମାନେ ଆସିଛନ୍ତି, ସେମାନେ ବି ସେଭଳିଆ ଉତ୍ସାହିତ ହୁଅନ୍ତୁ।
ଏଇଟା ହେଉଛି sixth Biju mini marathon sponsored by OMC ଏବଂ ଏଇଥିରେ ସ୍କୁଲର ଯେଉଁ ଫଙ୍କସନ୍, ସ୍କୁଲର ଯେଉଁ ପିଲାମାନଙ୍କର ଅଛି, ତାଙ୍କର ଏଇଟା ଗୋଟେ କ୍ରସ୍ କଣ୍ଟ୍ରି ରେସ୍ ଭାବରେ ପ୍ରଥମ ଥର ପାଇଁ କଲେ, ଯେଉଁଥିରେ କି ତାଙ୍କର କମ୍ପିଟେଟିଭ୍ ସ୍ପିରିଟ୍ ହେଲା।
ସୈନିକ ସ୍କୁଲର ମେନ୍ ଉଦ୍ଦେଶ୍ୟ ହେଲା ପିଲାଙ୍କୁ ଯୁଦ୍ଧ ବିଭାଗରେ ପଠାଇବା ପାଇଁ। ସେଇଥିଲାଗି ଫିଜିକାଲ୍ ଏକ୍ସରସାଇଜ୍, କ୍ରସ୍ କଣ୍ଟ୍ରି ଗୋଟେ ତାର ବଡ଼ ପାର୍ଟ। ପିଲାମାନେ ଛୋଟବେଳୁ ଏଥିରେ ଅଭ୍ୟସ୍ତ ହେଲେ ବଡ଼ ହେଇକିନା ଫୌଜରେ ତାଙ୍କୁ ଜଏନ୍ କରି ସୁବିଧା ହେବ, ନହେଲେ ନିଜର ଫିଟନେସ୍ ବି ଦରକାର। ଆଉ ଆ ଦ୍ୱାରା ଆମେ ସବୁ ଭୁବନେଶ୍ୱରବାସୀ, ସବୁ ସହରବାସୀଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଫିଜିକାଲ୍ ଏକ୍ସରସାଇଜ୍ ପାର୍ଟିସିପେଟ୍ କରନ୍ତୁ, ଆକ୍ଟିଭ୍ ରହନ୍ତୁ।